ଦେଖନ୍ତୁ, ଇଏ ହେଉଛି ଏସିର ରେଜିଷ୍ଟର, ମାନେ ହୁଣ୍ଡାଇ ସ୍ମାର୍ଟ ପ୍ଲସ୍ର ଏଇଟା ହେଉଛି। ମାନେ ଏସି ଚାଲୁଛି, କିନ୍ତୁ ଫ୍ୟାନ୍ ଖାଲି 4 ନମ୍ବର ଚାଲୁଛି, 1, 2, 3 କିଛି ଚାଲୁନି, କୁଲିଂ ହେଉନି। ଏଇଟା କ'ଣ ହେଇଛି? ଏଇଟା ସୋଲ୍ଡିଂ ଛାଡ଼ି ଯାଇଛି। ଦେଖ, ଏଇଟା ହେଉଛି ତାର ସୋଲ୍ଡିଂ ଛାଡ଼ି ଯାଇଛି। ଏଠୁ ସୋଲ୍ଡିଂ ଛାଡ଼ିଯିବା ପାଇଁ ଏଇଟା, ସେଥିପାଇଁ ଏଇଟା କୁଲିଂ ହେଉନି। ଏଇଟା ବର୍ତ୍ତମାନ ଯାଉଛି ଟିକେ ସୋଲ୍ଡିଂ ମାରିକି ଆଣିଲେ ପୁଣି କୁଲିଂ ହେବ। ଏଇଟା ବର୍ତ୍ତମାନ ସୋଲ୍ଡିଂ ମାରିକି ଦେଖ, ଏଇଟା ଆଣିଲୁ ଏବେ, ଏଇଟାକୁ ଆମେ ଫିଟିଂ ହେବ। ଦେଖନ୍ତୁ, ଏଇଟା ଏଇଠି ଲାଗିବ ତ ଭିତରେ, ଏଇ ହୋଲରେ ଲାଗିବ ଏଇଟା। ଏମିତି ରହିଲା।
ଚୁଡ଼ା ଦିଟା ଖାଇବ?
ଏଇଟା ହେଉଛି କେବିନ୍ ଭିତର ଡାହାଣ ପଟ ସାଇଡ଼, ବୁମ୍ ପଟ ସାଇଡ଼ ତଳେ ଅଛି। ସେଠି ସ୍କ୍ରୁ ଚାରିଟା ଲାଗିଛି।
ବର୍ତ୍ତମାନ ସେଟ୍ ହେଇଗଲା।
ଖୋଲିଲେ ଏଇଟା ଆସିବ। ଏଥିରେ ଲେଖା ହେଇଛି not repair, କିନ୍ତୁ ନୂଆଟା ଆସିଥିଲା, ନୂଆଟା ସେଟ୍ରେ ଲାଗିଲାନି। ନୂଆ ଲଗେଇଲାକୁ 1, 2, 3, 4 ଚାଲିଲାନି। ସେଇଥିପାଇଁ ଆମେ ପୁଣି ପୁରୁଣାଟାକୁ ରିପେୟାର କରିକି ଲଗେଇଛୁ। ବର୍ତ୍ତମାନ ସ୍କ୍ରୁ ଟାଇଟ୍ କରିଦିଆହେବ।